ମାନକେ ଚାର ଭାଗ କରିଦେବ, ଆମର ଘରେ ଚାର ଲୋକ ଅଛନ୍।
ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel tourist place in ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଏଟା ଗୋଟେ ବୋଇଲ ଯାତ୍ରା ଦେଖି ଯାଉଛୁ। ଏ ପାଖେ ଆମର ମାଙ୍କର ମନ୍ଦିର ଅଛି। ଆଗରୁ ଯାତ୍ରା ହଉଥିଲା, ଆମେ ବି ବହୁତ ସାରା ଯାଉଥିଲୁ ରାତିରେ ଦେଖିକି, ଆଉ ଆଜି ବି ଯାଉଛୁ। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍ ଆଉ ଦେଖମା, ଯେନ୍ଟାକି ଆମର କହେସନ୍ ବୋଇଲ ଯାତ୍ରା ବୋଲିକରି। ଆମର ଏଠୁ ହେଇଯିବା ହେଇ 30-35 କିଲୋମିଟର କେତେ, ଯେନ୍ଟାକି ଆମର ଆଠଗାଁ ଛକ ବୋଲିକରି କହେସନ୍, ସେନେ ସେ ଯାତ୍ରା ଆସସି। ଆଉ ଏଟା ବାହାରି ଯାଇଛୁ ଆମେ ଏଟା ରାତିକା। ଆଉ ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍, ଦେଖମା ଯାତ୍ରା କେନ୍ତା ଲାଗୁଛେ ଆଉ ବହୁତ ସାରା ଏନ୍ଜୟ କର୍ମା। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍। ଦେଖୁଥିବେ, ଫାଇନାଲି ଆମେ ଏଟା ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଲୋକମାନେ ପୁରା ଦେଖି ଦେଖିକି ଏଟା ଫେରୁଛନ୍ ଏଟାକ। ଆମେ ଇହାଦେକା ଯାଉଛୁଁ, ଚାଲି ଚାଲି ଲୋକମାନେ ଫେରୁଛନ୍। ଦେଖୁଥିବେ, ରାସ୍ତାରେ ପୁରା ମାନେ ଘୁଡ଼ି ହେଇ ଘୁଡ଼ି ଘୁଡ଼ି ପୁରା ଫେରୁଛନ୍ ଏଟାକ। ଆମେ ପହଞ୍ଚା ପହଞ୍ଚି ଗଲୁନ। ଆଗେ ମାନେ କାର ପାର୍କିଂ କରବାର୍ ଲାଗି ଅଛେ, ସ୍ପେସ୍ ଅଛେ, ସେଠି ଆମେ ପାର୍କିଂ କରିଦେମା। ଦେଖୁନ୍, ଏଠୁ ପୁରା ଗାଡ଼ି ଲାଗିଛେ ପୁରା ଏଟାକ ରାସ୍ତା ସାଇଡ୍ ସାଇଡ୍ରେ। ଯେ ଆମେ ରାସ୍ତା ସାଇଡ୍ରେ ନି ରଖୁଁ, ଯେନେ ପାର୍କିଂ ଅଛି ସେଇ ଜାଗାରେ ରଖମା ଆମେ। ଆଉ ପହଞ୍ଚା ପହଞ୍ଚି ହେଇଗଲୁନ, ଆଉ ଅଳ୍ପ ଦୂର ଅଛେ। କେତେ ଭିଡ଼ ଦେଖି ପାରୁଥିବେ। ଆଉ ଇଆଡ଼େ ସବୁ ପାର୍କିଂ ଲାଗି ଗାଡ଼ି ଫାଡ଼ି ସବୁ କେତେ ରହିଛେ ଦେଖୁନ୍। ସେଇଠି ସବୁ ବାଇକ୍ ମାନେ ସବୁ ପାର୍କିଂ ହଉଛେ, ସେଠି ରଖିଦେମା ଗାଡ଼ି, ତାରପରେ ଆମେ ଯାତ୍ରା ଦେଖିଯିମା। ଗୋଟେ ଗୋଟେ ସେଫ୍ଟି ଜାଗାରେ ରଖିଦଉଁ, ଯେନ୍ତା କି ବାହାର କରବାର ବୋଲେ ସୁବିଧା ହେବା, ହେଇ ବାଗି ଜାଗାରେ ରଖମା, ନିଲେ ବାହାରିକିରି ଗଲା ବୋଲେ ଅସୁବିଧା ହେସି। ଫାଇନାଲି ଏଇଟା ଦେଖିପାରୁଥିବ, ଏଇଟା ହଉଛେ ଷ୍ଟାର୍ଟିଂ ପୁରା ଗେଟ୍ ସେଇଟା ଏଇଟା। ଆଉ ଭିଡ଼ କେତେ ଦେଖୁଥିବେ ଏଇଟାକ, ଅଧେ ଫେରଲେନ ଏଇଟାକ, ଆଉ ଆମେ କା ଯାଉଛୁ ଏଇଟାକ ଏଖେନ୍।
ଯାଉଛନ୍ ଯେତ୍କି ଆସୁଛନ୍।
ଯାଉଛନ୍ ଯେତ୍କି ଆସୁଛନ୍ ସେତ୍କି। ଫାଇନାଲି ଏଇଟା ଗେଟ୍ ପାଖେ ପହଞ୍ଚି ଗଲା, ଦେଖୁଥିବେ ଗେଟ୍ ପାଖେ ଏଇଟା। ଆଉ କେତେ ଭିଡ଼ ହେଇଛନ୍ ଦେଖୁଥିବେ, ଭିତରେ ତ ଆହୁରି କେତେ ଭିଡ଼ ହେଇଥିବେ। ବେଲୁନ ବାଲା ସାଇଡରେ ପୁରା ଅଛି।
ଦେଖୁଛ ତ ଦୁକାନ ବଜାର କେନ୍ତା ଆସିଛେ ଯେ, କାଣା କହେବି ଆଉ ଭାଇ। ଦେଖୁଛ ତ କେନ୍ତା ମାହୋଲ ପୁରା, କେନ୍ତା ଭିଡ଼ ଅଛେ ଯେ, ଭଞ୍ଜା ଭଞ୍ଜା ବୋଲତ ନି।
ବେଲୁନ ବୋଇଲେ ବେଲୁନ।
ଫେର୍ ରିଟର୍ନ ପଲାଲ ଇଆଡ଼େ। ଏଟା ଦେଖି ପାରୁଥିବ ଆଠଗାଁ ଛକର ମେନ୍ ମନ୍ଦିରଟା ଯେନ୍ଟା କି, ଆଉ ଦେଖି ପାରୁଥିବ କେନ୍ତା ପୁରା ଆସିଛେ ଯେ ଏଟା ଖେଲନା କେଟା। ଆଉ ଏଇଟା ହଉଛେ ସେ ମନ୍ଦିର ଯେନେ କି ପୂଜା ହୁଏ। ତ ଚାଲ, ଏଖେନ୍ ତ ଭିଡ଼ ଲାଗି ଭଲସେ ଦେଖେଇ ନି ପାରୁଁ। ଯଦି ଅଲଗା ଦିନ କେନ୍ ଦିନ ସୁବିଧା ହେବା ତ ତମକେ ପୁରା ଫୁଲ୍ ଭିଡ଼ିଓଟା ଦେଖାମା। ଆଉ ଇଆଡ଼େ ଦେଖି ପାରୁଥିବ, ଇଆଡ଼େ ଟିକେ ଦେଖି ପାରୁଥିବ। ଏକୁଦିନ ଆସନ୍ ତ। ଆଉ ଇଆଡ଼େ ମାମୁଁ ମାନେ ବି ସବୁ ମାନେ ସେଫ୍ଟି ଲାଗି ଅଛନ୍। ଆଉ ଝଗଡ଼ା ଝାଣ୍ଟି ବହୁତ ହୁଏ ନା ଭିଡ଼ ଲାଗି, ତ ସେଥିର୍ ଲାଗି ଅଛନ୍। ଆଉ ଦେଖି ପାରୁଥିବ। ଆଉ ଚାଲ ଚାଲ। ଆଉ ସେ ସାଇଡ୍ ଆଡ଼େ ଅପେରା ପଡ଼ିଛେ, ଚାଲ ଦେଖମା କେନ୍ ଅପେରା ପଡ଼ିଛେ ଯେ ପୁରା ଦୁଲକି ଯାଉଛେ ସେ ସାଇଡ୍।
ଫାଇନାଲି ଏଟା ଦେଖିପାରୁଥିବେ ଯେନ୍କି ଆମର ଏଠି ଅପେରା ପଡୁଛେ, ରଙ୍ଗ ତରଙ୍ଗ। ଅପେରା ନାଁ ହଉଛେ ରଙ୍ଗ ତରଙ୍ଗ। ଆଉ ଆଜିକା ବହୁତ ସାରା ଲୋକ ଏଠି ଭିଡ଼ ହେଇଛନ୍, ଦେଖିପାରୁଥିବେ। ଏଇଟା ତାର ଫ୍ରଣ୍ଟ ଗେଟ୍ ଟାକ, ମେନ୍ ଗେଟ୍ ଟାକ ଏଟାକ।
ଭିତରେ ମେଲୋଡି ପ୍ରୋଗ୍ରାମ ହଉଛେ।
ଆଉ ଭିତରେ ମେଲୋଡି ପ୍ରୋଗ୍ରାମ ହଉଛେ।
ଦୁଲଦୁଲି ଯାଉଛେ ଭିତରେ।
ଦୁଲଦୁଲି ଯାଉଛେ, ଶୁନି ପାରୁଥିବେ ଏଟାକ। ଆଉ ଲୋକ କେତେ ସାରା ଭିଡ଼ ହେଇଛନ୍ ଦେଖୁଥିବେ। ଏଟା ଆମର ଏଠି ପଡିଛେ ରଙ୍ଗମହଲ ଅପେରା।
ଆଉ ବହୁତ ସାରା ବି ପ୍ରୋଗ୍ରାମ ହଉଛେ, ଦେଖେବି ମୁଇଁ ଆଗକେ।
ଏଇନି ବସେ କାକେ।
ଏଟା କାଏଁ ଦୁଲି? ଏଟା କିଏ ଝୁଲବା ଏଟା? ଛୁଆମାନେ।
ରାଟି ଛୋଟ ଛୁଆମାନର ରାଟି ଦୁଲି ବୋଲତା।
ଛୁଆମାନର ଦୁଲି।
ସେ ଗୋଟେ। ହ୍ୟାଲୋ, ହ୍ୟାଲୋ। ଏ ବାଳ ମୋରମାର ଗୁଡ଼ା ନି ପିନ୍ଧାବୋ, ଡରେ ନି ଯିବାର ଥିଲେ।
ଏ ବେଲୁନ।
ରହ, ବ୍ଲଗଟେ ବନଉଛେ ଏଇଟା।
ଛୁଆମାନର ଦୁଲିରେ ଦେଖ ଗୁଟେ ଆଉଛନ୍।
ଇଆଡ଼େ ଦେଖିପାରୁଥିବ, ହରେ କୁମାର 7.5, 7.5, ଯାତ୍ରାକେ ଆଇବ ଯେନ୍ତା ହରେ କୁମାର 7.5 ପାଇବ। କେନ୍ ଆଡ଼େ ବୋ?
ଚିଲି ଚିକେନ ଖାଇ ଯାଇଛୁ, ଆଉ ବାବୁ ଆମର ଖୁଏବେ କେନ୍ ଚିଲି ଚିକେନ। ଏଟା ରେଡି ପୁରା ଏଟା।
ଏଟା ଡୋନର ଏଟା, ହେଁ?
ଡୋନର ଏଟା।
ଏଟା ଭଲ ପାଇବା, ଭଲ ଦଉଛ।
ଆମେ ଚିଲି ଚିକେନ ଖାଇମା କହିଲେ।
ହଁ, ପୁରା ଖାଇମା। ଜିତୁ ଖୁଆବା ନି ଖାଇମା।
ହଁ, ପୁରା
ବିଲକୁଲ ଖାଇମା, ଦବେ ଦବେ କିନା ଖାଇମା।
ଚିଲି ଚିକେନ ଷ୍ଟାର୍ଟ ହେଇଗଲା, ପିଆଜ ପୁଜି ପଡଲା ଏଟା, ସିମଲା ମିର୍ଚା ପଡଲା, ଚିକେନ ରେଡି ଅଛେ।
କାକେର ଟିକେ ବି ପଡବା, ସଲାଡଟା ବନବା ବୋଲତା।
ଆଉ ଗୋଟେ କାଁ କାଁ ଦେଲେ ନ ଏଟା ଝୋଲ ବାଗିର।
ଢିଲା କଲୁନ ଖାଇବା ଲାଗି, ବୁଝିଲ? ହଁ। ପିସ୍ କରି ପକେଇ ଦଉଛନ୍।
ଚିକେନ ପୁରା ପିସ୍ ପିସ୍ କରି ପକଉଛନ୍ତି ଖାଲି କଡ଼ି କଡ଼ି କରି।
ଗୁଣା କରିଦେବେ ଲେଖେ ଲାଗୁଛେ ଆଲୁ ଝୋଲ ଲେଖେ।
ଚାଉମିନ ଫେର ଅଛେ ଇଆଡ଼େ, ଦେଖୁଥିବେ ଚାଉମିନ, ଏଗ ଅଛେ, ଅଣ୍ଡା, ମଞ୍ଚୁରିଆନ ସବୁ ରେଡି ଅଛେ କେଁ।
ଯେ ଯେନ୍ଟା ଖାଇ ପାରବ ଆସ ଏଇ ଦୁକାନ।
ଯେ ଯେନ୍ଟା ଖାଇ ପାରବ।
ସବୁ ଆମର ତରଫରୁ ଆଇବ ବୋଲେ ସବକେ ଫ୍ରି କରିଦେବେ।
ବାବୁ ମାନେ କା ସବୁ ଅର୍ଡର କରୁଛନ୍ ଦେଖ।
ଆମର ଆଡୁ ତରଫରୁ ଆଇବ, ୟୁଟ୍ୟୁବ ଚ୍ୟାନେଲ କହିଦେବ, tourist place in Odisha, ପୁରା ଫ୍ରି ଦେଇଦେବେ। ଇଏ ତ ଦେବା ପଇସା, କାଇଁ ଟେନସନ ନଉଛ? ଚିହ୍ନି ନା ବୋଲତା।
ପୁରା ଚିଲି ଚିକେନ ଆମର ରେଡି ହେଇଗଲା, ଏଖେନ୍ ଦେବେ ପୁରା। ଧନିଆ ପତ୍ର ପଡଲା।
କନିଆ କୁନି ଟୁକେଲ ଟୁକେଲ।
ତୁଇ କେନ୍ତା ପିଲା ଖାଇବୁ ପାନ, ମିଠା କି କଡ଼ା?
ଭାଙ୍ଗ ଟିକେ ଦେବ।
ହଁ, ତାନେ ତମର କେନ୍ତାଟା?
ମୋରଟା ବିଡ଼ିଆ ରହିବା।
ଆଉ ତୁଇ ବାବୁ?
ମୁଇଁ ମୂଷା ମରା ଟିକେ ବେରେକେ ଦେଲେ ଖାଇବି।
ହଉ। ରେଡି, ପତରରେ ଚୁନ୍ ଲାଗଲା ନ ଏଖେନେ। ଆମର ପାନ ବନା ହଉଛେ ଏଖେନ୍, ପତରରେ ଚୁନ୍ ଲାଗଲା ନା।
ମାନେ ଭାଙ୍ଗ ବେରା ଯିବା ନୁ ତ ଡାଇରେକ୍ଟ।
ଚୁନ୍ ଦେବେ ଏଖେନ୍, ଚୁନ୍। ଚୁନ୍ ଦେଇକରି କାଣା ଖଏର, ଖଏର।
ନାଇଁ, ଖଏର ନାଇଁ, ଭାଙ୍ଗ ଦେବେ ଟିକେ ଟିକେ, ମାତିକରି ଶୋଇଦେମା।
କମ୍ କମ୍ ଦିଅ, କମ୍ କମ୍ ଦିଅ।
ଭଲସେ ଖାଉ, ଦିନେ ତ ଖାଇବୁ ଯାତ୍ରା ଦିନ। ଏକ ନମ୍ବର ପୁରା।
ଦେଇଦିଅ ତାଙ୍କେ ମାଇକଟା, ଦାଦା କାଣା ଦେଲ ପପିତା ବୋଲ।
ପପିତା କି କାଣା ଦେଲେ ଲାଲ ଦିଶୁଛେ ପୁରା। ଯେନ୍ତା ଲାଲ ହଉଛେ, ଜିଭ୍ ବି ହେନ୍ତା ଲାଲ ହେବା।
ଏଇଟା ଶାଗୁଆ ହବା।
ଶାଗୁଆ କଲର ବି ଆସଲା, ମିକ୍ସ ହେଇଯିବା କେନ୍ ପୁରା।
ବୋଲେ ପନରା ହେଇଯିବା ଫେର୍।
ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ନା ଜିତୁର।
ହେଁ?
କାଁସ ବି ଯେବି ଦେ ତ ତୁ।
ବୋଲେ ପଖାଲ ମାତି।
ବୋଲେ ଘରେ ଢୁକି ନି ବନାରସୀ ପାନ ପୁରା।
ହେଁ? ବୋଲେ ଘରେ କେନ ଢୁକି ଦେବେ?
ଆଉ ଫେର୍ କାଣା ଗୁଟେ ଆନୁଛନ୍ ଏଖେନ୍?
ପୁରା ରେଡି, ରେଡି।
ଏଟା ପିଙ୍କ କଲର ହବ। ଚେଞ୍ଜ ହେଇଗଲା।
ଏକ ନମ୍ବର ପୁରା ଏଖେନ୍ ଅଲଗା ହଳଦିଆ କଲର ବାଗିର ଆସଲା ଯେ ଗୋଲ୍ଡେନ କଲର।
ମାନେ ସବୁ କଲର ଟିକେ ଟିକେ ବେର ଅଛ।
ମାନେ ସୁଗର ବେମାର ପୁରା ଧରବା। ଓ, ଫେର୍ ଏଟା ରହିଯାଇଥିଲା?
ଆଉ ଗୁଟେ ଲାଲ ପଡଲା କି?
ଏ ସାଲା ରେ। ହଁ। କିଏ ଜାନେ?
के मिलेगा बोलो।
ଆମର ମାଛୁଆ ଖାଇମୁ କେନ୍ତା ଏଟା? ଚାର ଭାଗ କରିଦେବ, ଆମେ ଚାରଟା ଅଛୁ।
ପୁରା ଏକ ନମ୍ବର।
ଗୁଟେ ପାନକେ ଚାର ଭାଗ କରିଦେବ, ଆମର ଘରେ ଚାର ଲୋକ ଅଛୁ। ହଁ, ଏଟା ବି ଚାର ଖଣ୍ଡ ଦେଇଦେବ, ହେଁ?
ସେ ଚାରି ଦିଗ ଆଡ଼େ ଦେବେ ନା।
ହଁ, ଚାରି ଦିଗ ଆଡ଼େ ଦେଇଦେବ ନେଲେ।
ତ ଟୁଣ୍ଟେ ଧରବା ତ।
ନାଇଁ, ଆମେ ଚାର ଭାଗ କରି ଖାଇଦେମୁ, ହେଇଯିବା।
ସେ ଗିଲି ନି ପାରେ ବୋଲଛେ, ଚାର ଭାଗ କରବା ପରା।
ଲବଙ୍ଗ। ଏଟା ପରେ କାମ ଦେସି।
ନଡ଼ିଆ।
ଏଇଟା ତ ମୁଇଁ ବି ଭାବୁଛେ।
ଆରେ କୁଚନା ପହଞ୍ଚି ଯିବା ଆମର, ଲେକିନ ଚାପଡ଼ି।
ନି ହୋ।
ହଇ, ହଇ, ଠିକ ବାବୁ, ଠିକ।
ଭଲ ବୁଝଛୁ।
ଠିକ କହୁଛୁ, ମିଟ୍ ମସଲା ଟିକେ।
କଲା ନମକ ବି ଅଛି ହେଲେ ମାରିଦେବ ଟିକେ।
ହେଲା, ହାତ ଦିଅ, ମୁହେଁ ଧରେନି।
ଦେନି ହୋ, ମୋଟେ ଚାର ଭାଗ କରିଛେ।
ମୁହେଁ ନି ଧରେ ବୋଲଛନ୍, ସେ ଚାର ଭାଗ କରିଛେ ତାର ତ ଆମରଟା କୁଚି କୁଚି ରେ ଖାମୁ।
ଏ ବାବୁ, ଯିଏ ଯିଏ ଖାଇବା ଲାଗି ଜିତୁ।
ପାନ ପୁରା ରେଡି ହେଇଗଲା। ଜିତୁ, ଏକ ନମ୍ବର ପୁରା ପାନ ଧରଲା ତାର ଟୁଣେ ସିଏ ପୁଡ଼ିଆ ପୁଡ଼ି ନି ଖାଇବା କି।
ଧର ଯେତା ତ ଟୁଣେ।
ଏଟା ବିକି। ଏଟା ବିକିରଟା।
ବାह, ବିଡ଼ିଆ ପାନ।
ହଁ। ଲଇଦା।
ନା, ଗୋଟେ ଖାଇଲେ।
ଗିନ୍ଦରା।
ଡଲରଟା ସେଟା ଚାର ଭାଗ ହେଇଛେ ତାର।
ମୋଟ ଚାର ଭାଗ। ହେଲା ଯେ।
ମୋରଟା ତ ଆଉ ଟିକେ ବଢ଼େଇଗଲା କି କେନ୍ତା କରୁଛେ? ଏ କଥା ନି ଲାଗ।
ଚାର ଭାଗ କରିଦେଲୁ ଯେ।
ହାୟ, ହାୟ, ହାୟ। ମୁଇଁ ତ ପାନ୍ ଦେଖିକି ଝଡ଼ି ପଡଲି ନ ହୋ। ଏଟା ଢୁକବା କି ନି?
ଫାଇନାଲି ଇଟା ଆମର ଆସିଥିଲା ଆଜି ବୋଇଲ ଯାତ୍ରା, ଯେନ୍ଟା କି ଆମର ରାଜଗାଁ ଛକରେ ହେସି। ଆଉ ଆପଣମାନେ ଦେଖିଲେ କେତେ ସାରା କାଁ କାଁ ଜିନିଷ୍ ହେସି, କେନ୍ତା କେନ୍ତା ନାଚ ହେସି, କାଁ କାଁ ହେସି, ଆପଣମାନଙ୍କୁ ଦେଖିଲୁ। ଆଉ କେତେ ଦୁକାନ ବଜାର ଆଇଛେ, କେତେ ସାରା ମସ୍ତି କରୁଛନ୍ ଦେଖିଲେ। ଫାଇନାଲି ପାନ୍ ବି ଖାଇଲୁ, ଯେଡ଼େ ବଡ଼ ପାନ୍ ଥିଲା ଯେ ଆମର ପାଟିରେ ବି ନି ଢୁକୁଥିଲା। ଦେଖିଲେ, ବହୁତ ବଡ଼ ବଡ଼ ପାନ୍ ଥିଲା। ଆଉ ସବୁ ଜିନିଷ ଆପଣମାନଙ୍କୁ ମୁଇଁ ସେୟାର କରିଲି ଭିଡ଼ିଓରେ, ଦେଖିଲେ। ଆଉ କିଛି ବି ଛାଡ଼ି ହେଇଯାଇଛେ ଯେନ୍ଟା କି ଆମେ ଦେଖେଇ ନି ପାରିଲୁ। ଆଉ ବହୁତ ମଜା ଲାଗଲା। ଆଉ ଏନ୍ତା ଆମର ଏଇଟା ବୋଇଲ ଯାତ୍ରା ଯେନ୍ଟା କି ରାଜଗାଁ ଛକରେ ହେସି, ପ୍ରତ୍ୟେକ ବର୍ଷ ହେସି। ଆଉ ଏଠି ବହୁତ ସାରା ମନସ୍କାମନା ବି କରିଥାନ୍, ଯେନ୍ଟା କି ଯାହାର ଯାହାର ପୂର୍ଣ୍ଣ ହେଇଛି, ଯାହା ବି ମନସ୍କାମନା କରିଥିସନ୍ ମା'କେ ଦେସନ୍, ସେଟାକ କାଲି ସକାଳେ ସେଟାକ ଦିଆଯାଇସି ଯେନ୍ଟାକ। ଆଉ ବହୁତ ସାରା ସେୟାର କଲୁ ଆଜ୍ ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକି ଜଣାଇବେ। ଆଉ ଆଗଲେ ବି ଏନ୍ତା ଜିନିଷ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଆମର ଏଇ ଚ୍ୟାନେଲ୍ କେନ୍ତା ଲାଇକ୍, ସବସ୍କ୍ରାଇବ୍ ଆଉ ଭଲ ପାଇବା ଆପଣଙ୍କର ସବୁବେଳେ ଦେଉଥିବେ। ଆଗକେ ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସମୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି। ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।